ହଁ ହଁ।
ହ୍ୟାଲୋ ନା ନା ଅନାଲୋ ମିତ, ଏ ନନ୍ଦ ବେଟା ମତେ ଯାହା କଲା, ଅନା ଅନା ଅନାଲୋ ମିତ। ଏ ସଖୀ।
ହଁ ହଁ।
ହ୍ୟାଲୋ ନା ନା ଅନାଲୋ ମିତ,
କାହାକୁ?
ଏ ନନ୍ଦ ବେଟା ମତେ ଯାହା ଅନା ଅନା ଅନାଲୋ ମିତ।
ଏ ସଖୀ।
ହଁ।
ଏଠି ସେ କଣ କଲା ମ?
କଣ କଲା?
ହଁ।
କହିପାରିବିନି ନା ସହିପାରିବିନି?
କଣ ଏମିତି କରିଯିବ କହିପାରିବନି କି ସହିପାରିବନି?
କଣ କରିଛି?
ହଁ।
ଆଲୋ କହି ନ ପାରିବି ଲୋ ସହି ନ ପାରିବି, କହି ନ ପାରିବି ଲୋ ସହି ନ ପାରିବି,
କହି ନ ପାରିବି ଲୋ ସହି ନ ପାରିବି।
ସଖୀ।
ଏ ସଖୀ,
ମୁଁ ତ ମନା କରୁଥିଲି।
କଣ ଏଇତେ ହେଲା ଯେ କହିପାରିବନି ସହିପାରିବନି? ଆଉ କୁଆଡେ ଯିବ, ଯମୁନାରେ ବୁଡିବ କି ଆଉ?
ନାଇଁ ନାଇଁ।
ଆଉ?
ମୁଁ କହିପାରିବିନି ନା ସହିପାରିବିନି।
ଆଉ ତାହେଲେ କଣ କରିବ କହିଲ?
କଣ କରିବ?
ହଁ।
ଆଲୋ ବଳେ ବଳେ ମତେ
ଅନା ଅନା ମତେ
ସଖୀ।
ହଁ ହଁ।
ସଖୀଙ୍କ ମେଳେ ଗଲି ବେଲେ କି ମୁଁ ଟିକେ ରକ୍ଷା ପାଇଲି।
ହଁ। ହଁ।
ଯାଇଥିଲି ସଖୀଙ୍କ ମେଳେ ଲୋ ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ। ଯାଇଥିଲି ସଖୀଙ୍କ ମେଳେ ଲୋ ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ। ସଖୀ, ସେ କଣ କଲା ଜାଣିଛ?
ଏ ସଖୀ।
ହଁ।
ସେ କଣ ଲୁଚିଥିଲା କାହିଁକି, ଚୋର କି ଆଉ?
ଚୋରଠୁ ତମେ ଜାଣିନ ସେ କେମିତି ଚୋର ବୋଲି କି?
ହଁ ହଁ।
ଆଲୋ ଆଗେ ହୋଇଠି ଆଲୋ ଭାଙ୍ଗିଲା ମାଠିଆ, ଆଗେ ହୋଇଠି ଆଲୋ ଭାଙ୍ଗିଲା ମାଠିଆ। ସଖୀ।
ଏ ସଖୀ,
ସିଏ ମୋର ଆଉ କିଛି ରଖିନି।
ତୋ ଶାଶୁ ଯାହା କରିବ ଆଜି କିଏ ସହିବ?
ହଁ।
ହଲୋ ସଖୀ, ତ ଭାଙ୍ଗିଲା ତ ଭାଙ୍ଗିଲା, ତ ମାଠିଆ ତ ଭାଙ୍ଗିଦେଲା।
ମାଠିଆଟା ଆଣିକି ଦବ।
ମାଠିଆ ଭାଙ୍ଗିଦେଲା ପରେ ଭାଙ୍ଗିଲା।
ହଁ, ଆଉ କଣ କଲା କହିଲୁ?
ଆଉ କଣ କଲା?
ହଁ।
ଆଲୋ ସାରି ଦେଲା ମୋର ମାନ ମହତ, ଅନା ଅନା ଅନାଲୋ ମିତ। ଏ ସଖୀ, ତାର କିଛି ବିଚାର ନାହିଁ।
ହଁ। ନାହିଁ?
ନା ନା।
ଏ ସଖୀ, ଏ ଏଇତିଆ ଗୋଇଠା ଦଉଛୁ ଯେ ବାଇକ ପୁଅ ଗଡି ପଡୁଛି।
କିଛି ବିଚାର ନାହିଁ।
ଆଲୋ ମା ମାଇ ନାହିଁ ବିଚାର ଲୋ ନାହିଁ ବିଚାର। ଏ ସଖୀ।
ହଁ ହଁ।
ଆଲୋ ମା ମାଇ ନାହିଁ ବିଚାର ଲୋ ନାହିଁ ବିଚାର।
ଏ ସଖୀ।
ହଁ।
ତାର ମା ମାଇ ଯଦି ବିଚାର ନାହିଁ, ସେ କଣ ନାଇଁ କଣ କରି ପକଉଥିବ ଆଉ।
କଣ କେତେ ବାଟକୁ ପଳେଇଛନ୍ତି ନା ଆଉ।
କଣ କହିଲୁ କହିଲୁ?
କହୁଛି ତାହେଲେ ଶୁଣ। ମା ମାଇ ନାହିଁ ବିଚାର ଲୋ ନାହିଁ ନାହିଁ।
କଣ ପାଇଁ ମ? ଛି ଛି।
କଣ ପାଇଁ? ଆଲୋ ମାଇକୁ ହରିଲା ଲୋ ମାମୁକୁ ମାରିଲା, ମାଇକୁ ହରିଲା ଲୋ ମାମୁକୁ ମାରିଲା। ଏ ସଖୀ।
ଘୋର ଲଜ୍ଜା, ଛି ଛି, କି ଲଜ୍ଜାର କଥା ଇଏ।
ନାଇଁ ମ ସଖୀ ମ। ଆଲୋ ମାଇକୁ ହରିଲା ଲୋ ମାମୁକୁ ମାରିଲା, ମାଇକୁ ହରିଲା ଲୋ ମାମୁକୁ ମାରିଲା। ପୁତନା ଅସୁରୀ ଅନା ଅନା।
ଏ ସଖୀ।
ହଁ।
ଏଇ ଯୋଉ କଥା ଗୁରା କହୁଛ, ମତେ ଟିକେ ନାଜ ଲାଗୁଛି।
କାହିଁକି?
ତମେ ତାଙ୍କର, ସିଏ ତମର।
ହଁ।
ତା ମା ମାମୁଁ କଥା କହୁଛ, ମାଇଁ କଥା କହୁଛ, ଏଇଟା କଣ?
ଏ ଜାଣିଲ, ତମକୁ କିଏ ଲାଜ ମାରୁଛି? ଦିହକୁ ସୁନ୍ଦର ମହିଷା ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାତିର, ନାକକୁ ସୁନ୍ଦର ସିଙ୍ଗାଣି।
ଦେଖେ ତାକୁ କଣ କଲା।
ସଖୀ ମ, ଆଉ ଦିନେ କାଳନ୍ଦୀ ଦଳେ ଲୋ କାଳନ୍ଦୀ ଦଳେ ତୋଳୁଥିଲା ଜଳେ। ଏ ଆଉ ଦିନେ କାଳନ୍ଦୀ ଦଳେ ଲୋ କାଳନ୍ଦୀ ଦଳେ ପଦ୍ମ ତୋଳୁଥିଲା ଜଳେ। କାଳିଦ୍ର ପଦଳା ଲୋ ଯଶୋଦାର, କାଳିଦ୍ର ପଦଳା ଲୋ ଯଶୋଦାର ବଳା। ଜଗତରେ କୀର୍ତ୍ତି ଅନା ଅନା।
ହଲୋ ସଖୀ, ସେ ଖାଲି ପଦ୍ମ ତୋଳିଥିଲା ନା ଆଉ କଣ କରିଥିଲା କହିଲୁ?
ଆଉ କଣ କରିଥିଲା ମୁଁ କହୁଛି।
କହିଲୁ।
ଏ ସଖୀ, ସିଏ ତ ପଦ୍ମ ତୋଳିଲା, ଆର କଣ କଲା?
କହିଲୁ। ସେ ନାଡ଼ ଖାଇବ କହୁଛି ତ।
ଇନ୍ଦ୍ର ସଙ୍ଗେ ଲାଗିଲା ବାଦଲ, ଲାଗିଲା ବାଦ, ଇନ୍ଦ୍ର ନାମେ ଦେଲେ ଗୋବିନ୍ଦ। ଇନ୍ଦ୍ର ସଙ୍ଗେ ଲାଗିଲା ବାଦଲ, ଲାଗିଲା ବାଦ, ଇନ୍ଦ୍ର ନାମେ ଦେଲେ ଗୋବିନ୍ଦ। ଏ ସଖୀ, ସେ କଣ କଲେ ଜାଣିଛ?
କଣ କଲା ମ?
ଇନ୍ଦ୍ର ସଙ୍ଗେ ଲାଗିଲା ବାଦଲ, ଲାଗିଲା ବାଦ, ଇନ୍ଦ୍ର ନାମେ ଦେଲେ ଗୋବିନ୍ଦ। ଗୋବର୍ଦ୍ଧନ ଗିରି ରୂପ ଧରି, ଗୋବର୍ଦ୍ଧନ ଗିରି ରୂପ ଧରି, ଗୋପପୁରେ ବାନା।
ଏ ସଖୀ, ସେ ସିନା ଗିରି ଗୋବର୍ଦ୍ଧନ ଟେକିଥିଲେ, ଗୋପପୁରରେ ସେ ଆଉ ଗୋଟେ ନାଁରେ ପ୍ରସିଦ୍ଧ ଥିଲେ, ଜାଣିଛ?
ହଁ। ହଁ। ହଁ, ମୁଁ କହୁଛି ଶୁଣ।
ଏ କହିଲ, କହିଲ।
ଗୋପପୁରେ ପ୍ରସିଦ୍ଧ ଚୋର ଲୋ, ପ୍ରସିଦ୍ଧ ଚୋର, ଚୋରି କରେ ଲବଣୀ ସର। ଗୋପପୁରେ ପ୍ରସିଦ୍ଧ ଚୋର ଲୋ, ପ୍ରସିଦ୍ଧ ଚୋର, ଚୋରି କରେ ଲବଣୀ ସର। ସଖୀ, ତାକୁ ଟିକେ ବି ଲାଜ ନାହିଁ କି ଟିକେ ଲଜ୍ଜା ବି ନାହିଁ।
ହଁ। ଲଜ୍ଜା ନାହିଁ?
ନା।
କଣ କଲା ମୁଁ ଏମିତି ଲଜ୍ଜା ନାହିଁ?
କଣ କଲା କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ଅଇଁଠା ଖିଆ ଟାଲ କଣ କଲା ଜାଣିଛ?
କଣ କଲା?
ହଁ।
ଆଲୋ, ପାଲଟା ବହୁଥିଲା ତୋର।
ପାଲଟା ବହୁଥିଲା ମାନେ?
ଆଉ?
ସେ ମହାର ଯୋଉ କଳିଆ।
ନାଇଁ ମ, ସେ ସାଇତି ଦଉଥିବ ନା ଆଉ।
ଅଇଁଠା ଖିଆ ଟାଲ ପାଲଟା ବୁହାଟା ସଖୀ ଡରାଇଲା ଦିନେ ହୋଇ ଅନା, ଅନା, ଅନାଲୋ ମିତ।